ରାଜ୍ୟରେ ହାତୀ ମୃତ୍ୟୁ ଏବେ ଦୈନନ୍ଦିନ ଘଟଣାରେ ପରିଣତ ହୋଇଛି। ଶିକାରୀଙ୍କ ଦ୍ୱାରା ହାତୀ ଆକ୍ରମଣର ଶିକାର ହେଉଥିବା ବେଳେ ବିଦ୍ୟୁତ ଆଘାତ ବି ହାତୀଙ୍କ ମୃତ୍ୟୁର କାରଣ ସାଜିଛି। ହେଲେ ଏ ମାମଲାରେ ଜଙ୍ଗଲ ବିଭାଗର ଉଦାସୀନତା, ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଏବଂ ସରକାରଙ୍କ ଦାୟିତ୍ୱହୀନତା ଗଜରାଜଙ୍କ ପାଇଁ ସଙ୍କଟ ସାଜିଛି। ସବୁଠାରୁ ବିଡ଼ମ୍ବନାର ବିଷୟ, ଗତ 4 ବର୍ଷ ଭିତରେ 252ଟି ହାତୀ ମୃତ୍ୟୁ ପରେ ବି ବିଭାଗୀୟ ମନ୍ତ୍ରୀଙ୍କ ନିଦ ଭାଙ୍ଗୁନି।
ସଙ୍କଟରେ ଗଜରାଜ, ଲୋପ ପାଇବାରେ ହାତୀ ବଂଶ, ତଥାପି ଭାଙ୍ଗୁନି ସରକାରଙ୍କ ନିଦ। ରାଜ୍ୟରେ ହାତୀଙ୍କ ପାଇଁ ଆସିଛି ସଙ୍କଟ। ଶିକାରୀଙ୍କ ଦ୍ୱାରା ହେଉ କିମ୍ବା ବିଦ୍ୟୁତ ଆଘାତରେ ଅବା ଟ୍ରେନ୍ ଦୁର୍ଘଟଣାରେ ପ୍ରତିଥର ଯାଉଛି ଏହି ନିରୀହ ବନ୍ୟ ଜୀବର ଜୀବନ। ସରକାରୀ ତଥ୍ୟ କହୁଛି, ଗତ 4 ବର୍ଷ ଭିତରେ ରାଜ୍ୟରେ ମୋଟ 252ଟି ହାତୀଙ୍କର ମୃତ୍ୟୁ ହୋଇଛି। ହେଲେ ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ। ଲାଗୁଛି ଯେମିତି ବିଭାଗୀୟ ମନ୍ତ୍ରୀଙ୍କର ଏଥିପ୍ରତି ନଜର ହିଁ ନାହିଁ।
ହାତୀର ଶବ୍ଦରେ ବି ଆମ ମନ୍ତ୍ରୀବରଙ୍କର ନିଦ ଭାଙ୍ଗୁନି ବା କୌଣସି ପ୍ରକାର ତାଙ୍କୁ ସୁରକ୍ଷା ଦେବାର ଷ୍ଟେପ୍ ସେ ନେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ସିଏ ଯେମିତି ଚୁପ୍ ଅଛନ୍ତି, ଆଇଦର ସେ ବୁଝିପାରୁନାହାନ୍ତି କ'ଣ କରିବାକୁ ହବ ଅର୍ ଖାମଖିଆଲରେ ନେଉଛନ୍ତି।
ହାତୀ ମୃତ୍ୟୁ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଜଙ୍ଗଲ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ଅଜବ ଉତ୍ତର ଶୁଣିଲେ ସ୍ପଷ୍ଟ ହୋଇଯିବ ଯେ ହାତୀ ସୁରକ୍ଷା ନେଇ ସରକାର କେତେ ନିଶ୍ଚିନ୍ତ।
ଆମେ କିଛି କହିବୁ ନାହିଁ, ପିସିସି ୱାଇଲ୍ଡ ଲାଇଫ୍ କହିବେ।
ୱାଇଲ୍ଡ ଲାଇଫ୍ କେବଳ କହିବେ?
ପିସିସି ୱାଇଲ୍ଡ ଲାଇଫ୍, ହଁ।
ଆଉ କେହି କିଛି କହୁନାହାନ୍ତି ଏ ବିଷୟରେ?
ଆଉ ଏ ବିଷୟରେ କିଛି କହୁନାହାନ୍ତି।
ମାନେ କ'ଣ ସେମିତି ଗୋଟେ ନିୟମ ହେଇଛି ପିସିସି ୱାଇଲ୍ଡ ଲାଇଫ୍ କହିବା?
ସେଇଠି ଯିବେ ନା।
ଗଭର୍ଣ୍ଣମେଣ୍ଟର କ'ଣ ନିୟମ ରହିଛି, ହାତୀ ଯୋଉ ମରୁଛନ୍ତି, ଯୋଉ ଶିକାରୀ କରାହଉଛି, ଯୋଉ ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ରହିଲେ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିୟମ ଅଛି କି?
ନିୟମ ତ ଅଛି।
ଆଚ୍ଛା, ସେଇଟା ତ ମୁଁ ପଚାରିଲି।
ନାଇଁ ନାଇଁ, ସେଇଟା କହିବାର ନାହିଁ, ଆମେ ଦେବାର ନାହିଁ, ଆମକୁ ମନା ଅଛି ନା।
ନିୟମ ଅଛି, ଯେଉଁ ରେଞ୍ଜରେ ହାତୀ ମୃତ୍ୟୁ ହେବ ସେଠାରେ ଜଙ୍ଗଲ ବିଭାଗ ହେଉ କିମ୍ବା ବିଦ୍ୟୁତ ବିଭାଗ, ଯାହାର ଦୋଷ ଥିବ ସେହି ଅଧିକାରୀଙ୍କ ବିରୁଦ୍ଧରେ ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ସରକାର ଆଜି ପର୍ଯ୍ୟନ୍ତ ନେଇନାହାନ୍ତି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବହୁ ସଂଖ୍ୟାରେ ହାତୀ ମରୁଥିବା ବେଳେ ଏହାକୁ ରୋକିବା ପାଇଁ ବିଦ୍ୟୁତ ବିଭାଗ ଓ ଜଙ୍ଗଲ ବିଭାଗ ମଧ୍ୟରେ ସମନ୍ୱୟ ବି ନାହିଁ।
ମନ୍ତ୍ରୀଙ୍କୁ ଆମେ ଅକ୍ଟୋବର ମାସ ଠାରୁ ଡିମାଣ୍ଡ କରି ଆସିଲୁଣି ଯେ ଆପଣ ୟାକୁ ରେସ୍ପନ୍ସିବିଲିଟି ଫିକ୍ସ କରନ୍ତୁ। ଯୋଉ ଡିଏଫଓଙ୍କ ଏରିଆରେ ହାତୀ ମରିଛନ୍ତି ଇଏ କାରଣ ଅନ୍ୟାଚୁରାଲ କଜ୍ ପାଇଁ, ପୋଚିଂ ପାଇଁ, ସେ ଡିଏଫଓଙ୍କ ବିରୁଦ୍ଧରେ ଇନକ୍ୱାରି କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ତାଙ୍କୁ ସସ୍ପେଣ୍ଡ କରାଯାଉ। ସେ ଡିମାଣ୍ଡଟା ଆମେ କରି ଆସୁଛୁ। ଏପର୍ଯ୍ୟନ୍ତ ଜଣେ ହେଲେ ଡିଏଫଓ ସସ୍ପେଣ୍ଡ ହେଇନାହାନ୍ତି। ଗତ ବର୍ଷଠୁ ଯଦିଓ ସରକାର ଗୋଟେ ସର୍କୁଲାର ଜାରି କରିଛନ୍ତି ଯେ ଯାହା ଏରିଆରେ ହାତୀ ମରିବେ ସେ ଡିଏଫଓ ରେଞ୍ଜ ଅଫିସର 2 ଜଣ ଉଭୟ ତା ପାଇଁ ରେସ୍ପନ୍ସିବଲ ହେବେ।
ଆପଣ ଏଥିରେ କାହାକୁ ଡିଏଫଓଙ୍କୁ କୋଉ ବାଟରେ ରେସ୍ପନ୍ସିବଲ କରିବେ? ଗୋଟିଏ ବାଟ ରେସ୍ପନ୍ସ, ଇଲେକ୍ଟ୍ରୋକ୍ୟୁସନରେ ଡିଏଫଓଙ୍କୁ ରେସ୍ପନ୍ସିବଲ କରିହେବ ନାହିଁ। ପୋଚିଂ କେସ୍ରେ ଯେ ଫରେଷ୍ଟ ଅଫିସିଆଲ୍ସ ମାନଙ୍କର କନାଇଭାନ୍ସରେ ସେ କଥା ହେଉଛି ବୋଲି ଏଭିଡେନ୍ସ ପାଇବା, ତାହେଲେ ନିଶ୍ଚିତ ଭାବରେ ଫରେଷ୍ଟ ଅଫିସିଆଲ୍ସ ଏବଂ ଡିଏଫଓ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ମୋଟ 71ଟି ହାତୀଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ବିଦ୍ୟୁତ ଆଘାତରେ 43ଟି ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଶିକାରୀଙ୍କ ହାତରେ ଯାଇଛି 18ଟି ହାତୀଙ୍କର ଜୀବନ, ଯାହା ସ୍ପଷ୍ଟ କରୁଛି ଯେ ହାତୀ ସୁରକ୍ଷା ପାଇଁ ସରକାର ସବୁ ଯୋଜନା କେବଳ ଧର୍ମକୁ ଆଖିଠାର ଭଳି। Bureau report, Kanak TV.